ଭିଡ଼ିଓର ଆରମ୍ଭରୁ ପ୍ରତିଟି ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଆପଣ ଓଡ଼ିଶା ଭିତରେ ଥାନ୍ତୁ ବା ଓଡ଼ିଶା ବାହାରେ ଥାନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଟିକେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନଙ୍କ ପାଖରୁ ଗୋଟେ ଜିନିଷ ସମସ୍ତଙ୍କ ପାଖରୁ ଆଶା କରିବି, ବାସ୍ ଛୋଟିଆ କମେଣ୍ଟ ଗୋଟେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ନ ହୋଇପାରେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କ ମାନଙ୍କ ଉପରେ। ଯେତେ ଜଣ ବି ପ୍ରବାସୀ ବା ଓଡ଼ିଶାର ବାହାରେ ରହିଛନ୍ତି ଆମର ଓଡ଼ିଶାର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏ ଭିଡ଼ିଓଟିଏ ଆପଣମାନଙ୍କୁ ଖରାପ ଲାଗିପାରେ, ମାତ୍ର ପ୍ଲିଜ୍ ଟିକେ ଯଦି ଆପଣଙ୍କର ମାନବିକତା ଥାଏ, ଆପଣଙ୍କର ହୃଦୟରୁ ଯଦି ମୋ କଥାକୁ ଆପଣମାନେ ଶୁଣିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଗତକାଲି ନ୍ୟୁଜ୍ରେ ଆପଣମାନେ ଶୁଣିବା ପାଇଁ ପାଇଥିବେ କି ଯେଉଁ ଗଞ୍ଜାମରେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସୁରତରୁ ଆସିଥିବା ଯେତେ ଜଣ ଭାଇ ଭଉଣୀମାନେ ଓଡ଼ିଶାର, ସେମାନେ ସେ ଜାଗାରେ ଗଣ୍ଡଗୋଳ କରିଛନ୍ତି। କେଉଁଥିପାଇଁ ନା ତାଙ୍କ ରହିବାର ବ୍ୟବସ୍ଥା ଠିକ୍ ସେ ନାହିଁ ଆଉ ଖାଇବାର ବ୍ୟବସ୍ଥା ଠିକ୍ ସେ ନାହିଁ। ତ ଏଇଠି ପ୍ରଥମରୁ ଆମେ ଯଦି କଥା ହେବା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରତିଟି ଓଡ଼ିଆ ଭାଇ ଭଉଣୀ ନିଶ୍ଚିତ ଭାବରେ ଜାଣିଥିବେ, ଗତ ମାର୍ଚ୍ଚ 23 ପାଖରୁ ଲକଡାଉନ୍ ଜାରି ରହିଛି, ଆସନ୍ତା ମେ 17 ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଯାହା ବି ହେଉ, ସେମାନେ ନିଜ ପରିବାର ବର୍ଗକୁ ଫେରି ପାରିନାହାନ୍ତି ବା ବାହାର ଜାଗାରେ ବି ରହିଛନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶା ରହିଛନ୍ତି। ସମସ୍ତେ ଜାଣିଛନ୍ତି ସେମାନେ ଖାଦ୍ୟ ଅନଟନ ରହିଛନ୍ତି ବା ଖାଦ୍ୟ ଠିକ୍ ସେ ଭାବରେ ପାଉ ବି ନାହାନ୍ତି କହିତେ ଗଲେ ଚଳେ। ଯାହା ବି ହେଉ, ସେମାନଙ୍କ ପାଇଁ ସରକାର ସହାୟତାର ଗୋଟେ ହାତ ବଢ଼େଇଛନ୍ତି କି ସେମାନଙ୍କ ପାଇଁ ସୁବିଧା କରାଯାଉଛି, ସ୍ପେସିଫାଇଡ୍ ବସ୍ ଯାଉଛି ବା ସେମାନଙ୍କ ପାଇଁ ଟ୍ରେନ୍ର ବ୍ୟବସ୍ଥା କରାଯାଉଛି। ହଁ, ମାନୁଛେ, ସମସ୍ତେ ଜାଣିନଥିବେ ଏ କଥା କି ସେମାନେ ବସ୍ରେ ଯେଉଁ ଫେରୁଛନ୍ତି, ବସ୍ର ସେମାନେ ନିଜ ଭଡ଼ା ନିଜେ ଦେଉଛନ୍ତି। ହଁ, କିନ୍ତୁ ଆପଣମାନେ ଏଇଠି ଚିନ୍ତା କରିବେ, ମୁଁ ଆଗକୁ ଆପଣମାନଙ୍କୁ ବତେଇବି, ବସ୍ର ଭଡ଼ା ଦେଉଛନ୍ତି ସତ, କିନ୍ତୁ ଆପଣ ଜାଣିଛନ୍ତି କି ଯଦି କାହାକୁ ବି କରୋନା ହେଉଛି, ଭଗବାନ ନ କରନ୍ତୁ କି ଆପଣମାନଙ୍କୁ କାହାର ବି ସେମିତି କିଛି ଅସୁବିଧା ନ ହେଇଥାଉ, ମାତ୍ର ଆପଣ ଜାଣିଛନ୍ତି ଗୋଟେ କରୋନା ଯାହାକୁ ରୋଗ ହେଉଛି, ସିଏ ଯେତେବେଳେ ଭଲ ହେବା ପର୍ଯ୍ୟନ୍ତ ସମୁଦାୟ ତା ପଛରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଜାଣିଛନ୍ତି? ସରକାରଙ୍କ ଆକଳନ ଅନୁଯାୟୀ ଗୋଟେ କରୋନା ପେସେଣ୍ଟ ପିଛା 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ସରକାର ମାଗଣାରେ କରୁଛନ୍ତି। ତେଣୁ ଆପଣ ଏଇଠୁ ଚିନ୍ତା କରନ୍ତୁ, ଆପଣ ଯଦି ବାହାର ରାଜ୍ୟରେ ଯାଇକି କାମ କରୁଛନ୍ତି, ଆପଣଙ୍କ କୌଣସି ପ୍ରକାର ଆପଣଙ୍କ ସାଙ୍ଗରେ ଏମିତି ଅସୁବିଧା ହେଉଛି, ଆପଣ କ'ଣ 3.5 ଲକ୍ଷ ଟଙ୍କା ବିୟର କରିପାରିବେ? ଇଏ ହେଉଛି ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି, ସେମାନଙ୍କୁ ଆଣିକି ଯେଉଁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ଖାଦ୍ୟ ବ୍ୟବସ୍ଥା ଯେଉଁ କରାଯାଇଥିଲା ଉନ୍ନତ ମାନର ନଥିଲା, ଯେଉଁଥିପାଇଁ କି ଖାଦ୍ୟ ପଦାର୍ଥକୁ ଫିଙ୍ଗାଛଟା କରିଥିଲେ। ତାପରେ ନିଜର ପରିବାର ଲୋକଙ୍କ ପାଖକୁ ବା ଗାଁ ଅଭିମୁଖେ ସେମାନେ ଯାତ୍ରା କରିଥିଲେ। ତ ଏଇଠି ଟିକେ ଚିନ୍ତା କରନ୍ତୁ, ପ୍ରକୃତରେ କ'ଣ ଆପଣମାନଙ୍କର ମାନବିକତା ହଜିଯାଇଛି? ଏବେ ଯେଉଁ ଭଳିଆ ପରିସ୍ଥିତି, ଆପଣମାନେ ପୂର୍ବରୁ ଶୁଣିବା ପାଇଁ ପାଇଥିବେ, ବାହାର ରାଜ୍ୟରେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିଥିବା ବ୍ୟକ୍ତିମାନେ ଖାଇବା ପାଇଁ କ'ଣ ନା ବିରିୟାନୀ ଖାଇବା ପାଇଁ ଡିମାଣ୍ଡ କରିଥିଲେ। ପ୍ରକୃତରେ କ'ଣ ଏଇଟା ଆପଣମାନଙ୍କର ମାନବିକତା? ଏବେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ଆପଣମାନଙ୍କୁ ବାହାର ରାଜ୍ୟରୁ ଆପଣମାନେ ଆସିପାରିବା କଥା ନୁହଁ, ମାତ୍ର ଆଣୁଛନ୍ତି। ତାପରେ ଆପଣଙ୍କୁ କେବଳ ଗୋଟେ ସର୍ତ୍ତ ରଖାହେଇଛି କି 14 ଦିନ ଆପଣଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡ଼ିବ। 14 ଦିନ ଯଦି ଆପଣଙ୍କର ଭଲରେ କଟିଯାଉଛି ନା, ତାହେଲେ ଆପଣ ଆପଣଙ୍କ ପରିବାର ସାଙ୍ଗରେ ଯାଇକି ଆରାମରେ ରହିପାରିବେ। ଆପଣ ପରିବାର ପ୍ରତି ବି କ୍ଷତି ନାହିଁ, ଆପଣଙ୍କର ବି କୌଣସି କ୍ଷତି ହେବନି। ଆପଣ ଟିକିଏ ଚିନ୍ତା କରନ୍ତୁ, ଖାଦ୍ୟ ଯେଉଁ ଅନୁନ୍ନତ ମାନର ହେଲା, ଆପଣ ତାକୁ ଫିଙ୍ଗି ଫୋପାଡ଼ି ପଳେଇଲେ। ଗଞ୍ଜାମ କଥା କହୁଛି ଆପଣମାନଙ୍କୁ, ନ୍ୟୁଜ୍ରେ ମଧ୍ୟ ଏ କଥା ଶୁଣିଥିବେ। ଖାଦ୍ୟ ଫୋପାଡ଼ି ସେମାନେ ନିଜ ଘର ମୁଖେ ପଳେଇଗଲେ ବା ନିଜ ଘର ଆଡ଼କୁ ସେମାନେ ଗାଁ ଆଡ଼କୁ ଚାଲିକି ଚାଲିଗଲେ। ତ ଏଇଠି ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଚାଲୁଛନ୍ତି ବା ଆପଣଙ୍କ ପରିବାର ପାଖକୁ ଯାଉଛନ୍ତି, ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆପଣଙ୍କ ପରିବାରର ଯଦି କାହାକୁ ବି ନ ହଉ, ଆପଣଙ୍କ ପିଲା ଛୁଆକୁ ଯଦି ହେଇଯାଉଛି, ଆପଣମାନେ କ'ଣ ସହିପାରିବେ? ସମସ୍ତେ ଜାଣିଛନ୍ତି, ଆପଣ ଏତେ ଦିନ ଦୀର୍ଘ ଦିନ ଧରିକି ବାହାରେ ରହିଲେଣି, ଆପଣ ଘରେ ଆପଣଙ୍କ ପିଲା ଛୁଆ ଚାହିଁଛନ୍ତି, ଆପଣଙ୍କ ସ୍ତ୍ରୀ ଚାହିଁଛନ୍ତି, ଆପଣଙ୍କ ମା ବାପା ଚାହିଁଛନ୍ତି, ସମସ୍ତେ ବୁଝିପାରୁଛନ୍ତି। ମାତ୍ର କ'ଣ କରିବେ? ଆପଣଙ୍କର ଯଦି କୌଣସି ଅସୁବିଧା ହୁଏ ନା, ଆପଣଙ୍କ ପରିବାର ଆପଣଙ୍କ ପାଇଁ ଭୋଗିବାକୁ ପଡ଼ିବ, ସମସ୍ତେ ଅସୁବିଧାରେ ପଡ଼ିବେ। ଆପଣଙ୍କ ପରିବାର ଅସୁବିଧାରେ ଭୋଗିଲେ ତାଙ୍କ ପଡ଼ୋଶୀ, ଦେନ୍ ସମଗ୍ର ଗାଁ ପୁରା କହିତେ ଗଲେ। ଏଣୁ ପ୍ରଶାସନକୁ ଆମର ସହଯୋଗ କରିବାର ସମୟ। ମୁଁ ଯେତେବେଳେ ଏଇ ଜିନିଷକୁ ଦେଖିଲି, ମୋତେ ହାର୍ଟଲି ଏଇ ଜିନିଷ ଭଲ ଲାଗିଲା ନାହିଁ। ପ୍ରକୃତରେ କ'ଣ ଲୋକମାନଙ୍କର ଏତେ ବି ମାନବିକତା ବିହୀନ ଲୋକ? ଆପଣମାନେ ଛୋଟ ଲୋକ ନୁହନ୍ତି ବା ଛୋଟ ପିଲା ନୁହନ୍ତି କି ଗଣ୍ଡଗୋଳ କରିବେ ବା ବଦମାସି କରିବେ। ଲୋକ ଛାଡ଼ିକି ବି ଅଧରାତିରେ ପଳେଇ ଯାଉଛନ୍ତି। କ୍ୱାରେଣ୍ଟାଇନ୍ ଯେଉଁ ରଖାଯାଉଛି ଆପଣମାନଙ୍କୁ, ଆପଣମାନେ ଜାଣିଛନ୍ତି, ସରପଞ୍ଚ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ଦିଆହେଇଛି। କୌଣସି ପ୍ରକାର ଅସୁବିଧା ହେଉଛି, ରହିବାଠୁ ହଉ, ଖାଇବାଠୁ ହଉ, ଆପଣ ସରପଞ୍ଚକୁ ଜଣାନ୍ତୁ। ସରପଞ୍ଚକୁ ଜଣାଇଲା ପରେ ତାଙ୍କ ପାଖରେ ଅଭିଯୋଗ କରନ୍ତୁ। ମାତ୍ର ଏଇଆ ନୁହଁ କି ଗଣ୍ଡଗୋଳ କରିବା, ଖାଦ୍ୟପେୟ ଫିଙ୍ଗି ଦେଇକି ଆମେ ନିଜ ପରିବାର ଆଡ଼କୁ ପଳେଇବା। ତେଣୁ ଆପଣଙ୍କ ପାଇଁ ଆଜି ଭିଡ଼ିଓଟି ମୁଁ ବନେଇଲି। ପ୍ରତିଟି ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ମୁଁ ଗୋଟେ ହିଁ ସଜେସନ୍ ଚାହିଁବି, ପ୍ରକୃତରେ ଆପଣମାନେ ଏ ବିଷୟରେ କ'ଣ କହିବେ? କାରଣ ମୋତେ ସ୍ପେସିଫିକ୍ ମୋର ଯଦି ଦେଖିବି ମୋ ମନ୍ତବ୍ୟ କି ମୋତେ ଏଇ ସବୁ ଜିନିଷ ଆଦୌ ଭଲ ଲାଗିଲା ନାହିଁ କି ସରକାର ଏତେ ସହାୟତା କଲା ପରେ ବି ଲୋକ କେମିତି ଏତେ ମାନବିକତା ବିହୀନ ହୋଇପାରନ୍ତି? ସେମାନେ ନିଜେ ଏଯାଏଁ ବୁଝିପାରୁନାହାନ୍ତି କି ଯଦି ତାଙ୍କର କୌଣସି ବି ଅସୁବିଧା ହୁଏ, ସରକାରଙ୍କ ପାଖରେ ହିଁ ଆସି ସେ ସହାୟତା ନେବେ। କାରଣ ଗୋଟେ କରୋନା ପେସେଣ୍ଟକୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ଗୋଟେ ସାଧାରଣ ଲୋକ ବା ମୋ ପକ୍ଷେ ବା ଆମ ପରିବାର ପକ୍ଷେ ବି ସମ୍ଭବ ନୁହଁ। ତେଣୁ ଆପଣମାନେ କେମିତି ବଦମାସି କରିପାରୁଛନ୍ତି? ଆପଣମାନେ 14 ଦିନ ପାଇଁ ଆସୁଛନ୍ତି ବା ଆପଣମାନେ ବାହାରୁ ଆସିଲା ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ତେଣୁ ତାକୁ ନିୟମ ପାଳନ କରନ୍ତୁ। କୌଣସି ପ୍ରକାର ଅଭିଯୋଗ ହେଉଛି, ମନେ କରନ୍ତୁ ସେଠି ରହିବା ପାଇଁ ଠିକ୍ ସେ ସୁବିଧା ନାହିଁ, ରାତିରେ ମଶା କାମୁଡ଼ୁଛନ୍ତି ବା ଯେକୌଣସି ବି ଅସୁବିଧା ହେଉଛି, ଆପଣ ସରପଞ୍ଚକୁ ଜଣାନ୍ତୁ। ସରପଞ୍ଚକୁ ଏଇ ଦାୟିତ୍ୱ ଦିଆହେଇଛି, ଆପଣଙ୍କୁ ସବୁ ଯେତିକି ବି ସହାୟତା ଯେତିକି ଆବଶ୍ୟକ ଆପଣମାନଙ୍କୁ ଯୋଗାଇ ଦେବେ। ସରପଞ୍ଚ ନ ଯୋଗାଇ ଦେଲେ ତାଙ୍କ ନାମରେ ଅଭିଯୋଗ କରନ୍ତୁ। ମାତ୍ର ଏଇଆ ନୁହଁ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛାଡ଼ି ନିଜ ଗାଁକୁ ଚାଲିଯିବା ବା ନିଜ ଘରକୁ ଛାଡ଼ିଯିବା। ଆପଣମାନେ ଜାଣିଥିବେ ବାଲେଶ୍ୱରର ଯେଉଁ, ବାଲେଶ୍ୱର ତ କହିବାନି, ଯାଜପୁର ପୁରା ହଟସ୍ପଟ୍, ଏବେ ରେଡ୍ ହଟସ୍ପଟ୍ କହିତେ ଗଲେ। ସେଠି କ'ଣ ପାଇଁ ଏତେ ବାହାରୁଛି ଆପଣମାନେ କେବେ ଚିନ୍ତା କରିଛନ୍ତି? ସେଠିକାର ଲୋକ ଏତେ ସଚେତନ ହେଲେଣି। କୌଣସି ଲୋକ ଯଦି ଯାଜପୁରରୁ ଥିବେ, ନିଶ୍ଚିତ ଭାବରେ ଆପଣମାନେ ଖରାପ ଭାବିବେନି, ଦେହକୁ ନେବେ ନାହିଁ, ମାତ୍ର ଏଇଟା ହିଁ ହେଉଛି ପ୍ରକୃତ ସତ କଥା। ସମସ୍ତେ ହେଉଛନ୍ତି କୋଲକାତା ବା ପଶ୍ଚିମବଙ୍ଗରୁ ଫେରନ୍ତା। ମାତ୍ର ସେମାନେ କ'ଣ କଲେ ନା, ସାମାଜିକ ଡିଷ୍ଟାନ୍ସ ଯେଉଁ ଜିନିଷ ରହିଲା, ସେମାନେ ତାକୁ ପାଳନ କଲେ ନାହିଁ, ଯେଉଁଥିପାଇଁ ଯଦି ଓଡ଼ିଶାରେ ଦେଖିବା, ସର୍ବାଧିକ ଯାଜପୁର ଜିଲ୍ଲାରୁ ହିଁ ବାହାରିଛନ୍ତି। ତେଣୁ ଭଗବାନ ନ କରନ୍ତୁ, ତାପରେ ପରେ ଏବେ ଦେଖନ୍ତୁ, ଆପଣମାନେ ଜାଣିଥିବେ, ସବୁ ରାଜ୍ୟରୁ, ବାହାର ରାଜ୍ୟରୁ ଲୋକ ଧୀରେ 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 ଆମ ଓଡ଼ିଶାକୁ ଆସିବା ପାଇଁ ଲାଗିଛନ୍ତି। ତେଣୁ ଭଗବାନ ନ କରନ୍ତୁ କି ସେମାନେ ମଧ୍ୟ ନିଜର ଆସିବା ସାଙ୍ଗରେ ସାଙ୍ଗରେ କରୋନାକୁ ନେଇକି ଆସୁନ୍, ସେମାନେ ଅସୁବିଧାରେ ପଡ଼ିବା ସହ ତାଙ୍କ ପରିବାର ମଧ୍ୟ ଅସୁବିଧାରେ ପଡ଼ୁନ୍, ଏମିତି ଯେମିତି ଭଗବାନ ନ କରୁନ୍। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଓଡ଼ିଶା ଭିତରେ ଥାନ୍ତୁ ବା ଓଡ଼ିଶା ବାହାରେ ଥାନ୍ତୁ, ଆପଣ ଯଦି ଆସୁଛନ୍ତି, ଆପଣଙ୍କ ପରିବାରକୁ ପ୍ରଶାସନକୁ ସହଯୋଗ କରନ୍ତୁ। ଆପଣମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବା ରହିବା ପାଇଁ ଆପଣଙ୍କୁ ସରକାର ଗୋଟେ ସର୍ତ୍ତ କରିଛନ୍ତି, ଯେତେବେଳେ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ମଧ୍ୟ କରୁଛନ୍ତି, ତାକୁ ଦୟାକରି ଆପଣମାନେ ପାଳନ କରନ୍ତୁ। ନିଜେ ଭଲରେ ରୁହନ୍ତୁ। ନିଜେ 14 ଦିନ ଭିତରେ ଆପଣ ଯଦି ସୁସ୍ଥ ହେଇଯାଆନ୍ତି ନା, ଆପଣଙ୍କ ଜୀବନ ତମାମ ଆପଣ ଆପଣଙ୍କ ପରିବାର ସହ ହସ ଖୁସିରେ ରହିପାରିବେ। ତେଣୁ କୌଣସି ପ୍ରକାର ଗଣ୍ଡଗୋଳ ନ କରି, ଅଭିଯୋଗ ନ କରି ଆପଣମାନେ ନିଶ୍ଚିତ ଭାବରେ ସରକାରକୁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବି ଭଲ ରହିବେ, ଆପଣଙ୍କ ପରିବାର ଭଲ ରହିବ, ଆଉ ଦିନ ଆସିବ ଯେଉଁଟାକି ଆମ ଓଡ଼ିଶା ନିଶ୍ଚିତ ଭାବରେ କରୋନା ମୁକ୍ତ ହେଇଯିବ। ଆଶା କରି ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କୁ ଜଷ୍ଟ ଗୋଟିଏ ମେସେଜ ଦେବାର। ଯଦି ମୁଁ ମୋର ଅପିନିଅନ୍ ବା ମୁଁ ମୋର ମତ ରଖିଲି, ଆପଣମାନଙ୍କୁ ଯଦି କାହାକୁ ବି ଖରାପ ଲାଗିଥାଏ, କ୍ଷମା କରିବେ ମୋତେ। ଆପଣମାନେ ତଳେ କମେଣ୍ଟ ବକ୍ସରେ ଆପଣ ନିଜର ମନ୍ତବ୍ୟ ଦେଇପାରିବେ। ବାସ୍, ଏତିକି ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।